ତିନିଟି ସ୍ଥାନରେ ଦୁର୍ଘଟଣା, 3 ମୃତ, 35 ଆହତ। କଳାହାଣ୍ଡି ଜୋଲକୋଠାରେ ଯାତ୍ରୀବାହୀ ବସ୍ ଓଲଟି 2 ମୃତ। ଖୋର୍ଦ୍ଧା ପାଇକତିଗିରିଆ ଛକ ବୋଲେରୋ ଓଲଟି ଜଣେ ମୃତ। ଚଣ୍ଡିଖୋଲରେ ବସ୍ ଟ୍ରକ୍ ମୁହାଁମୁହିଁ। ଶହୀଦକୁ ଝୁରୁଛି ଜନ୍ମମାଟି। ରାଷ୍ଟ୍ରୀୟ ସମ୍ମାନ ସହ ଗାଁ ଶ୍ମଶାନରେ ଶହୀଦ ହେମନ୍ତ ପଣ୍ଡାଙ୍କ ଶେଷକୃତ୍ୟ ସମ୍ପନ୍ନ। ବେଗୁନିଆ ଅଠରାଙ୍ଗରେ ଶୋକାକୁଳ ପରିବେଶ। ଗଜପତି ଅନ୍ତରବା କନ୍ୟାଶ୍ରମରୁ ନିଖୋଜ ଛାତ୍ରୀଙ୍କ ମିଳିଲା ପତା। ଟାଙ୍କିଲିପଦ ନିକଟରୁ ଉଦ୍ଧାର କଲା ପ୍ରଶାସନ। ଜିଲ୍ଲାପାଳଙ୍କୁ ଦେଖା କରିବାକୁ ହଷ୍ଟେଲ ଛାଡ଼ିଥିଲେ 29 ଛାତ୍ରୀ। 6 ଘଣ୍ଟିଆ ଭଦ୍ରକ ବନ୍ଦ। ଭଣ୍ଡାରୀ ପୋଖରୀରେ ବୟନ ଶିଳ୍ପ ପାଇଁ ଜାଗା ମିଳିବାରେ ବିଳମ୍ବର ପ୍ରତିବାଦ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଦେବେ 2,61,500 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି, ମୋବାଇଲ ମନା।